ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ନୋଟିସ୍, ଯେଉଁଟାକି ମ୍ୟାକ୍ସିମମ୍ ପିଲାମାନଙ୍କର ମଧ୍ୟ ଆଶା ଥିଲା ଯେ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ କେବେ ଆସିବ, କେବେ ଆପଣଙ୍କର ନୋଟିସ୍ ଆସିବାକୁ ଯାଉଛି, ତା ସହିତ ଆପ୍ଲାଏ କ'ଣ ହେବ, କେମିତି ହେବ, କ'ଣ କଥା, ତ ସେ ବିଷୟରେ ଯେଉଁ ରହିଛି। ତ ଏଇ ନୋଟିସ୍ଟା ସେ ସମ୍ବନ୍ଧୀୟ ସବୁ କିଛି ସୂଚନା ବା ଯେଉଁ ଆମ ସୂଚନା କହିବି, ଯେଉଁ ସନ୍ଦେହ ତା'ର ଦୂରୀଭୂତ କରିବା ପାଇଁ ଗୋଟେ ନୋଟିସ୍ ରହିଛି, ଯେଉଁଟାକି ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ ରଖୁଛି। ସେ ମାଧ୍ୟମରେ ଆମେ ଜାଣିପାରିବା ଯେ ପ୍ରକୃତରେ କେବେଠୁ କ'ଣ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ, ତା ସହିତ କେତେ ପର୍ଯ୍ୟନ୍ତ ଚାଲିବ, କେଉଁ ମୋଡ଼ରେ ଆପ୍ଲାଏ ହେବ, ଠିକ୍ ଅଛି, ଏସବୁ ବିଷୟ ଜାଣିବା। ତ ଦେଖନ୍ତୁ, it is for information of all concerned that in pursuance of School and Mass Education Department, Odisha, resolution number ଏତିକି ପଡ଼ିଛି, SME 22/8/2023 and letter number ଏତିକି ପଡ଼ିଛି। ଦେଖନ୍ତୁ, ଦେଖିପାରୁଥିବେ ଏଠି। ତ 20,000, 20,000 ଯେଉଁଟା କହିଛି, junior teacher schematic post will be filled up in the primary and upper primary schools under different revenue district of Odisha, okay. ତ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ପୋଷ୍ଟଟା ଆସିବ, ସେଟା କେବେ କ'ଣ ଆସିବ, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ତ 20,000 ତ ଆସିବାକୁ ଯାଉଛି, ଏଇଟା କନଫର୍ମ ଜାଣିଥିବେ ଏଇଟା ଆପଣଙ୍କର। କିନ୍ତୁ ବର୍ତ୍ତମାନ ମୁଁ ରିଭିଲ୍ କରିବାକୁ ଚାହୁଁଛି ଯେଉଁ କେବେଠୁ ଆସିବାକୁ ଯାଉଛି। ଦେଖନ୍ତୁ, ଠିକ୍ ଅଛି। ତ ପ୍ରକୃତରେ କେବେଠୁ ଆସିବ ଦେଖନ୍ତୁ, ଆପଣଙ୍କର ଓସେପା ୱେବସାଇଟ୍ରେ ଆଭେଲେବଲ୍ ହେବ 11 ସେପ୍ଟେମ୍ବରରୁ ଆପଣଙ୍କର ଆଭେଲେବଲ୍ ହେବ, ଯେଉଁଟାକି କହିବା ପାଇଁ ଗଲେ କାଲି। ଆଜି 10 ତାରିଖ ଅଲରେଡ଼ି, ଯେଉଁମାନେ ବର୍ତ୍ତମାନ ଆଜିକା ଡେଟ୍ରେ ଭିଡ଼ିଓ ଦେଖୁଛନ୍ତି, ଠିକ୍ ଅଛି। ତ junior teacher schematic through online mode ହେବ। ଫ୍ରମ୍ 13/9ରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ, 10 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଚାଲିବ, ଲାଷ୍ଟ ଡେଟ୍ ରହିବ। ଅଲଗା କୌଣସି ମୋଡ଼୍ରେ ଆପଣଙ୍କର ଆପ୍ଲାଏ ହେବ ନାହିଁ। There will be no examination fee, କୌଣସି ଏକ୍ଜାମିନେସନ୍ ଫି ରହିବ ନାହିଁ ଏବଂ CBT ବେସ୍ଡରେ ଏକ୍ଜାମ୍ କଣ୍ଡକ୍ଟ କରିକି ଆପଣଙ୍କର ଫୁଲଫିଲମେଣ୍ଟ କରାଯିବ ଯେଉଁ ପୋଷ୍ଟ ଗୁଡ଼ା ଅଛି ବା 20,000 ପୋଷ୍ଟ, ଓକେ। ତ ଏଇଟା ହେଉଛି ବହୁତ ଖୁସିର ଖବର ସେମାନଙ୍କ ପାଇଁ ଯେଉଁମାନେ ବି OTET already clear କରିଛନ୍ତି, ତା ସହିତ ଆଶାୟୀ ଅଛନ୍ତି ସେମାନେ ଜେଟି ରିକ୍ୱାରମେଣ୍ଟ ପାଇଁ, ପ୍ରାଇମେରୀ ହଉ, ଅପର ପ୍ରାଇମେରୀ ହଉ, ସେମାନଙ୍କ ପାଇଁ ବହୁତ ଖୁସିର ଖବର, ଯେଉଁମାନେ କି ବହୁତ ଦିନର ଆଶା ବି ମଧ୍ୟ ପୂରଣ ହେବାକୁ ଯାଉଛି। 7 ବର୍ଷ ପରେ, ଦୀର୍ଘ 7 ବର୍ଷ ପରେ ରିକ୍ୱାରମେଣ୍ଟ ଆସୁଛି, ଠିକ୍ ଅଛି। ତ ମୁଁ ଆଶା କରିବି ଆପଣମାନଙ୍କର ଯେଉଁମାନେ ବି ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଛନ୍ତି, ଆପଣମାନଙ୍କର ପ୍ରିପାରେସନ୍ ବେଷ୍ଟ ୱେରେ ଚାଲିଥିବ ବୋଲି ମୁଁ ଆଶା କରେ ବା ଭଲରେ ଚାଲିଥିବ। ତା ସହିତ ଗୋଟିଏ ପୋଷ୍ଟ ଆପଣ କାୟମ ରଖିବେ ବୋଲି ମୁଁ ବି ଆଶା କରେ। ତ ଅଧିକରୁ ଅଧିକ ମାତ୍ରାରେ ପଢ଼ାପଢ଼ି କରି ତାକୁ ଗୋଟେ ପୋଷ୍ଟରେ ନିଯୁକ୍ତି ହେବେ ବୋଲି ମୁଁ ଆଶା କରେ, ଓକେ। ତ ଏଇ ଆଶା ରଖିବି। ତ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବାକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏମିତି ପାଇବାକୁ ଲାଗିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ସେ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।